You're not totally employed by the BJP. At least try and do a little bit of objective stuff.
ସାମ୍ବାଦିକତାର ପାଠ ପଢ଼ାଇଲେ ରାହୁଲ। ଲୋକସଭା ପରିସରରେ ବିରୋଧୀ ଦଳ ନେତାଙ୍କ ସାମ୍ବାଦିକଙ୍କ ଉପରେ ଟିପ୍ପଣୀ। ବିଜେପି ସରକାରର ନିର୍ଦ୍ଦେଶକୁ ଆଖିବୁଜି ମାନିବା ଦେଶ ପାଇଁ କ୍ଷତିକାରକ ହେବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସରକାରଙ୍କ ପକ୍ଷରୁ ତାଙ୍କ ବିରୋଧରେ ସମ୍ଭାବ୍ୟ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି। ଏଥିରେ ଚିହିକି ଉଠିଥିଲେ ରାହୁଲ। ଆଜି ଆପଣଙ୍କୁ ଏହି କୋଡ୍ ୱାର୍ଡ ପ୍ରଦାନ କରାଯାଇଛି କି ବୋଲି ପ୍ରଶ୍ନ କରିଥିଲେ। ନିଜ କାମରେ ନିରପେକ୍ଷ ରହିବା ଓ ନିଜ ବୃତ୍ତିର ଗରିମା ବଜାୟ ରଖିବାକୁ ସେ ସାମ୍ବାଦିକଙ୍କୁ ପରାମର୍ଶ ଦେଇଥିଲେ। ସେମାନେ ବିଜେପି ସରକାର ଦ୍ୱାରା ନିଯୁକ୍ତ ନୁହନ୍ତି ବୋଲି କହିଥିଲେ ରାହୁଲ। ସାମ୍ବାଦିକଙ୍କ ନିଜସ୍ୱ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଏଥିରୁ ବିଚ୍ୟୁତ ହେଲେ ଦେଶର କ୍ଷତି ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
अपना काम करा करो भाई। मतलब you're not totally employed by the BJP. At least try and do a little bit of objective stuff. It gets really shameful. It's too much. Don't you think? One second, you're responsible people, you're media people, you have a responsibility to be objective. You can't just take a word they give you, right, every day, and then run your whole show on that. You're doing a disservice to this country. Are you not able to recognize that? Exactly. Thank you. Now you put what I said. Now you put what I said.
ସେପଟେ ସଂସଦରେ ବଢୁଛି ରାହୁଲ ବିଜେପି ତାତି। ଗତକାଲି ଲୋକସଭାରେ ବଜେଟ୍ ଆଲୋଚନାରେ ଭାଗ ନେଇ ମୋଦିଙ୍କ ବିରୋଧରେ ମନ୍ତବ୍ୟ ସହ ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ସମାଲୋଚନା କରି ବର୍ଷିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରିବାକୁ ପ୍ରସ୍ତାବର ନୋଟିସ୍ ଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିନା କୌଣସି ପ୍ରମାଣରେ ରାହୁଲ ତଥ୍ୟ ଉପସ୍ଥାପନ କରି ଗୃହକୁ ବିଭ୍ରାନ୍ତ କରିଥିବା ସେ ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ନିଶିକାନ୍ତ ଦୁବେ। ସୋରେସ୍ ଫାଉଣ୍ଡେସନ, ଫୋର୍ଡ ଫାଉଣ୍ଡେସନ ଏବଂ ୟୁଏସ୍ ଏଡ୍ ସହ ରାହୁଲଙ୍କ ସମ୍ପୃକ୍ତି ରହିଛି। ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ସହ ତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାରଣ କରାଯିବାକୁ ଦାବି କରିଛନ୍ତି ନିଶିକାନ୍ତ ଦୁବେ।
मैंने आज लोकसभा में जो है एक सब्सटेंसिव मोशन जो है मूव किया है राहुल गांधी जी के खिलाफ कि वो देश को तोड़ने वाली साजिशों के साथ, सोरोस के साथ, यूएसएड के साथ, फोर्ड फाउंडेशन के साथ किस तरह से मिलकर देश को गुमराह कर रहे हैं, सेना के मनोबल को गिरा रहे हैं और जितनी विरोधी शक्तियां हैं उनके साथ मिलकर भारत को टुकड़े टुकड़े कर देना चाहते हैं। उसके लिए मैंने एक सब्सटेंसिव मोशन जो है माननीय स्पीकर साहब को मूव किया है कि इस पर चर्चा हो और राहुल गांधी की सदस्यता खत्म हो और वो चुनाव लड़ने के लिए जिंदगी भर के लिए डिबार्ड हो।
ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଲୋକସଭା ସଭ୍ୟପଦ ରଦ୍ଦ ହୋଇଛି। ମୋଦି ସରନେମ୍ ମାମଲାରେ କୋର୍ଟଙ୍କ ରାୟ ଆସିବା ପରେ 2023 ମାର୍ଚ୍ଚରେ ରାହୁଲଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। 2019 ନିର୍ବାଚନ ବେଳେ ମୋଦି ସରନେମ୍ ନେଇ ଭାଷଣ ଦେଇଥିଲେ ରାହୁଲ। ଏନେଇ ସୁରତ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ କରିବା ପରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। କିନ୍ତୁ 2023 ଅଗଷ୍ଟରେ ସୁପ୍ରିମକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିଥିଲା ଓ ସଭ୍ୟପଦ ଫେରି ପାଇଥିଲେ। ତେଣୁ ଏବେ ରାହୁଲଙ୍କ ବିରୋଧରେ ନିଶିକାନ୍ତ ଦୁବେଙ୍କ ସଭ୍ୟପଦ ରଦ୍ଦ ପ୍ରସ୍ତାବ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga TV.